ଭୁବନେଶ୍ୱରରେ ଡିଜେ ପୋକ୍ସୋ କୋର୍ଟଙ୍କ ଉଲ୍ଲେଖନୀୟ ରାୟ। 37 ଦିନ ଭିତରେ ଦୁଷ୍କର୍ମକାରୀକୁ ଶୁଣାଇଲେ ସଜା। ଚନ୍ଦକା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ମାମଲାରେ ରାୟ। ତ୍ୱରିତ ନ୍ୟାୟ ପାଇଁ ତଦନ୍ତକାରୀ ଟିମ୍କୁ ପୁରସ୍କୃତ କଲେ ସିପି। ରାଉରକେଲା ଷ୍ଟେସନରୁ ଦୁଇ ମାଓବାଦୀ ଗିରଫ। ଉଭୟ ଝାଡ଼ଖଣ୍ଡ ଲାଲବାହିନୀ କମିଟିର ସକ୍ରିୟ ସଦସ୍ୟ ହୋଇଥିବା ସୂଚନା। ପ୍ଲାଣ୍ଟ ସାଇଟ୍ ଥାନାରେ ଅଟକ, ଚାଲିଛି ପଚରାଉଚରା। ଦୁହିଁଙ୍କ ନାଁରେ ରହିଛି ଅନେକ ସଙ୍ଗୀନ ମାମଲା, ଥିଲେ ପୋଲିସ ପାଇଁ ୱାଣ୍ଟେଡ୍। ବଣିକ ପାଲଟିଥିଲା କି ସରକାରୀ ଚାକିରିର ଅଦେଖା ବଣିଜ? ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ କୋଚିଂ ସେଣ୍ଟର ଉପରେ ରେଡ୍ କରି 5 ବର୍ଷର ରେକର୍ଡ ଘାଣ୍ଟିଲା କ୍ରାଇମବ୍ରାଞ୍ଚ। ମାଲିକ ଛାଟୋଇ କହିଲେ କିଛି ସମ୍ପୃକ୍ତି ନାହିଁ। ତେଣେ ପରୀକ୍ଷାର୍ଥୀଙ୍କୁ ଧୈର୍ଯ୍ୟ ଧରିବାକୁ ଓପିଆରବିର ଅପିଲ। ଭସାଣ ବେଳେ ଭାଇଚାରା ସହରରେ କିଏ ବୁଣିଲା ଅଶାନ୍ତିର ମଞ୍ଜି? ଗ୍ରାଉଣ୍ଡରେ ଘାଣ୍ଟୁଛି ପୋଲିସ। ଘରକୁ ଘର ଖାନ୍ତଲାସି କରି ଆଉ 3 ଜଣଙ୍କୁ ବାନ୍ଧିବା ପରେ ସଂଖ୍ୟା ଛୁଇଁଲା 9। ତେଣେ କଟକ ଘଟଣାରେ ମମତା ବାନାର୍ଜୀଙ୍କ ନିଶାନାକୁ ରାଜ୍ୟ ସରକାରଙ୍କ କଡ଼ା କାଉଣ୍ଟର।